ପାଇଁ ରେଭେନ୍ସା ନାଁରେ ସ୍କୁଲ ହୋଇଥିଲା। ସ୍କୁଲ ଚଳାଇବାକୁ ଆଉ 15 ଟଙ୍କା ଆବଶ୍ୟକ ହେଉଥିଲା। ତାଙ୍କୁ ଡାକି ଏକ ସଭାରେ ସଭାପତିତ୍ୱ କରାଗଲା ପରେ ତାଙ୍କ ନାମରେ ନାମିତ କରାଗଲା। କଟକରେ ଯେଉଁମାନେ କଲେଜ ତିଆରି କରିଥିଲେ, ସେମାନେ ନାମ ଦେଇଥିଲେ, ତାକୁ ପରିବର୍ତ୍ତନ କିଏ କଲା? ରେଭେନ୍ସା ନାମ ପରିବର୍ତ୍ତନ ବିବାଦକୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହା ସହିତ ସେ କହିଛନ୍ତି, ମୟୂରଭଞ୍ଜ ମହାରାଜାଙ୍କର ମୃତ୍ୟୁ ବିଷୟରେ ଗବେଷଣା ହେବା ଆବଶ୍ୟକ। କିଭଳି ସନ୍ଦେହଜନକ ଭାବରେ ମୃତ୍ୟୁ ହେଲା, ଷଡ଼ଯନ୍ତ୍ର କରି ଏସବୁକୁ ଆମ ସ୍ମୃତିରୁ ପୋଛି ଦିଆଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମୟରେ ଖଲିକୋଟ ବିଶ୍ୱବିଦ୍ୟାଳୟ ବି ହୋଇଛି ବୋଲି ହୋଇଛି, ହେଲେ କୌଣସି ଇଂରେଜ ନାଁରେ କରିନାହାନ୍ତି। ରେଭେନ୍ସାର ନାଁ ପରିବର୍ତ୍ତନ ହୋଇ କ'ଣ ହେବ ତାହା ସରକାର ନିଷ୍ପତ୍ତି ନେବେ। ସରକାର ଚାହିଁଲେ ନାମ ପରିବର୍ତ୍ତନ ହୋଇପାରିବ। ଯେଉଁମାନେ ରେଭେନ୍ସା ନାମ ପରିବର୍ତ୍ତନକୁ ବିରୋଧ କରୁଛନ୍ତି, ଭୁବନେଶ୍ୱରରେ ଅଭିମନ୍ୟୁ ସାମନ୍ତସିଂହାର ରାସ୍ତାର ନାମ ପରିବର୍ତ୍ତନ କରି ମଦର ଟେରେସା ରୋଡ ହେଲା କାହିଁକି, ପ୍ରତିବାଦ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ଭୁବନେଶ୍ୱରରେ ଓଡ଼ିଶା ଗବେଷଣା କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଅତୀତ ଓଡ଼ିଶା ଦୁର୍ଭିକ୍ଷ 1866 ଏବଂ ସ୍ମୃତିର ରାଜନୀତି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସାଂସଦ ଭର୍ତ୍ତୃହରି ମହତାବ, ସାହିତ୍ୟିକ ହରପ୍ରସାଦ ଦାସ, ହୃଷିକେଶ ପଣ୍ଡା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ରେଭେନ୍ସାର ନାମ ପରିବର୍ତ୍ତନ କରି ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ପ୍ରସ୍ତାବ ରଖିଥିଲେ ସାହିତ୍ୟିକ ହରପ୍ରସାଦ ଦାସ।
ଗଭର୍ଣ୍ଣିଂ ବଡି ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ, 30 ଟଙ୍କା ଆବଶ୍ୟକ ପଡ଼ୁଥିଲା, କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେଇଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ?
ଏବଂ ଏଇ ମୁହୂର୍ତ୍ତରେ ସେ ନାଁଟା ବଦଳିବା ଦରକାର। ଏବଂ ମୋର ପ୍ରସ୍ତାବ ହେଉଛି ଯେ ଗଜପତି କପିଳେନ୍ଦ୍ର ଦେବ ଯିଏ ଓଡ଼ିଆକୁ ନାଁ ଦେଇଛନ୍ତି, ଓଡ଼ିଶା ରାଜ୍ୟର ରାଷ୍ଟ୍ରର ନାଁ ଦେଇଛନ୍ତି, ଭାଷାର ନାଁ ଦେଇଛନ୍ତି, ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା କହିଛନ୍ତି, ତାଙ୍କରି ନାଁରେ ନାମିତ।